ବିଜେଡି କରୁଛି ଶାସକ ଦଳ ବିଜେପିକୁ ଥରହର। ନବୀନ ନିଜେ ଆଗକୁ ଆସି କରୁଛନ୍ତି ରଣନୀତି। ସଦସ୍ୟତା ରେସ୍ରେ ଏବେ ବିଜେଡି ବିଜେପି। ମୋହନ ସରକାରକୁ ହଟାଇ ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ବିଜେଡି ଏବେ ଜି ଜାନ୍ ଲଗାଇ କାର୍ଯ୍ୟ ଆରମ୍ଭ କରିଛି। ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ନବୀନ ଦଳକୁ ସଜାଡ଼ିବାକୁ ଆରମ୍ଭ କରୁଛନ୍ତି। କୁହାଯାଉଛି କି ବିଜେଡି ଯଦି ଏଭଳି ଦଳକୁ ମଜବୁତ କରି ରଖେ, ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବାଜି ବଦଳି ଯାଇପାରେ। କାରଣ ନବୀନ ରାଜନୀତିରେ ବିଚକ୍ଷଣ ନେତା ବୋଲି ସମସ୍ତେ ଜାଣନ୍ତି। ନବୀନଙ୍କ ରାଜନୈତିକ ଗୋଟି ଚାଳନାରେ ଶାସକ ଦଳ ମଧ୍ୟ ଦୋହଲି ଯାଇପାରନ୍ତି। ତେବେ ଏମିତି ଚର୍ଚ୍ଚା ଏବେ ଏଥିପାଇଁ ଜୋର ଧରିଛି କି ବିଜେଡି ଆରମ୍ଭ କରିବାକୁ ଯାଉଛି ଜନସମ୍ପର୍କ ପଦଯାତ୍ରା। ତେବେ ବିଜେପି ମଧ୍ୟ ଚୁପ୍ ବସିନି। ରାଜ୍ୟରେ ଦଳକୁ ଆହୁରି ଅଧିକରୁ ଅଧିକ ସୁଦୃଢ଼ କରିବାକୁ ଆରମ୍ଭ କରିଛି ସଦସ୍ୟତା ଅଭିଯାନ। ହଁ ଆଜ୍ଞା, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଉପାଧ୍ୟକ୍ଷଙ୍କ ବଲାଙ୍ଗୀର ଗସ୍ତ। ସଦସ୍ୟତା ଅଭିଯାନରେ ସାମିଲ ହେଲେ ସାଧାରଣ ଜନତା। ଆଜି ସକାଳେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବଲାଙ୍ଗୀର ଆସିଥିଲେ। ସ୍ଥାନୀୟ ପଥରଚେପା ପଡ଼ିଆଠାରେ ତାଙ୍କ ହେଲିକପ୍ଟର ଓହ୍ଲାଇଥିଲା। ନିକଟରେ ଥିବା ଧୁମାମରା ଗାଁକୁ ବୈଜୟନ୍ତ ଯାଇଥିଲେ। ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ବୈଜୟନ୍ତ ପଣ୍ଡା ଘରକୁ ଘର ବୁଲି ବୁଲି ଲୋକଙ୍କୁ ସଦସ୍ୟତା ଅଭିଯାନରେ ସାମିଲ କରିଥିଲେ। ଏହାପରେ ସେ ପହଞ୍ଚିଥିଲେ ପଥରଚେପାଠାରେ ଥିବା ଭାରତୀୟ ଜନତା ପାର୍ଟିର ଜିଲ୍ଲା କାର୍ଯ୍ୟାଳୟରେ। ସେଠାରେ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ କରି ବଲାଙ୍ଗୀର ଜିଲ୍ଲାର ଗୌରବ ବୃଦ୍ଧି କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଜୟନ୍ତ ପଣ୍ଡା କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ମଙ୍ଗଳ ପାଇଁ କାମ କରୁଛି ଏବଂ କରୁଥିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ବିକାଶର ଗତି ତ୍ୱରାନ୍ୱିତ ହେବ ବୋଲି ପ୍ରତିକ୍ରିୟା ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଯୋଗ ଦେଇଥିବା ବେଳେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରୁ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ତେବେ ବିଜେଡି ବିଜେପି ଭିତରେ ଏବେ କୁଆଡ଼େ ଛକାପଞ୍ଝା ଚାଲିଥିବା ଲୋକେ କହୁଛନ୍ତି। ହେଲେ ଆଗକୁ କ'ଣ ହେବ ତାହା କେବଳ ସମୟ କହିବ।
ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନରେ ଭାଗ ନେବା ପାଇଁ ମୁଁ ଆସିଥିଲି। ଆମେ ରିଭ୍ୟୁ ବି କଲୁ। ଏଇଠି ବରିଷ୍ଠ ନେତୃତ୍ୱ ବି ଯୋଡ଼ି ହେଇଥିଲେ, ଆମ ଆଦରଣୀୟ ଉପମୁଖ୍ୟମନ୍ତ୍ରୀ, ସିନିୟର ଏମ୍ପି, ଜିଲ୍ଲା ସଭାପତି, ଏମ୍ଏଲ୍ଏ ମାନେ, ପ୍ରାର୍ଥୀମାନେ। ଆଉ ଆମେ ଡୋର୍ ଟୁ ଡୋର୍ କରିଥିଲୁ ସଦସ୍ୟତା ଅଭିଯାନ। ଲୋକମାନଙ୍କ ଭିତରେ ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି ଜଏନ୍ କରିବାର ଲାଗି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ପୁରା ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା। ତାଙ୍କ ନେତୃତ୍ୱରେ ଭାରତ ବହୁତ ଆଗକୁ ବଢ଼ିଛି ଏବଂ ଏବେ ଆମ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ନେତୃତ୍ୱ ନେଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ଉପମୁଖ୍ୟମନ୍ତ୍ରୀମାନେ ସମସ୍ତେ ଲାଗିକି ଯେଉଁ ବେଗରେ ଆରମ୍ଭ କରିଛନ୍ତି କାମ, ତାକୁ ଦେଖିକି ଲୋକ ଉତ୍ସାହିତ। ବହୁତ କିଛି ଯୋଜନା ଲାଗୁ ହେଲାଣି, ଆଗାମୀ ଦିନମାନଙ୍କରେ ଅନ୍ୟ ଗୁଡ଼ା ଲାଗୁ ହେବ। ଆମର ସଦସ୍ୟତା ଅଭିଯାନରେ କୋଟି କୋଟି ଲୋକ ଯୋଡ଼ି ହେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଏଇଟା କର୍ତ୍ତବ୍ୟ ଯେ ଯାଇକି ଡୋର୍ ଟୁ ଡୋର୍ ଯାଇକି ବିଭିନ୍ନ ବର୍ଗ, ବିଭିନ୍ନ ସାମାଜିକ ଗ୍ରୁପମାନଙ୍କ ସହିତ ବସିକି ତାଙ୍କୁ ସହଯୋଗ କରିବା ପାଇଁ ଆମର ମେମ୍ବରସିପ୍ ନେବାର ଲାଗି ଏବଂ ବହୁତ ବଢ଼ିଆ ଭାବରେ ଚାଲିଛି।
ଆପଣ କିଛି ଭାବ ବିନିମୟ ବି କରୁଥିଲେ, କଥାବାର୍ତ୍ତା ହେଉଥିଲେ କେତେବେଳେ ଡୋର୍ ଟୁ ଡୋର୍?
ଏଇଟା ଆମର ଡୋର୍ ଟୁ ଡୋର୍ ଯେତେବେଳେ ଆମେ କରୁଥିଲୁ, ଆମେ ତାଙ୍କୁ ପଚାରୁଥିଲୁ, ତାଙ୍କୁ ବତାଉଥିଲୁ ଯେ ଏଇ କାର୍ଡ଼ଟା ପ୍ରିଣ୍ଟ କରିକି ରଖିବା ପାଇଁ। ଆଉ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଏଠି ବୈଠକ ହେଇଥିଲା, ସେଟା ଆମେ ରିଭ୍ୟୁ କଲୁ, କେଉଁଠି କେତେ ଦୂର ଯାଇଛି। ଚାଲିଛି ଏବେ ସଦସ୍ୟତା ଅଭିଯାନ, ଏବେ ଅକ୍ଟୋବରରେ ବି ଚାଲିବ ଏବଂ ଟାର୍ଗେଟ ଗୁଡ଼ିକ ବହୁତ ଭଲ ଭାବରେ ଆମେ ଆଚିଭ୍ କରିବୁ ବୋଲି ଆଶା।
ଲକ୍ଷ୍ୟ କେତେ ରହିଛି, କେତେ?
ଦେଖନ୍ତୁ, ପୁରା ଅଲ୍ ଇଣ୍ଡିଆ ମୁଁ କହିପାରିବି ଆପଣଙ୍କୁ, ଅଲ୍ ଇଣ୍ଡିଆ ଆମର 11 କୋଟି ମେମ୍ବରସିପ୍ ଥିଲା, ଯେଉଁଟାକି ଚାଇନାର କମ୍ୟୁନିଷ୍ଟ ପାର୍ଟିକୁ ଟପିଗଲା 10 ବର୍ଷ ତଳେ, ତାଙ୍କର 9 କୋଟି ମେମ୍ବରସିପ୍। ତେଣୁକରି ଆମେ ସବୁଠୁ ବଡ଼ ହେଲୁ। ଏଥର ମଧ୍ୟ ଆମେ ସବୁଠାରୁ ବଡ଼ ହେବୁ।
ସାର୍, ଲୋକ ବିଜେପିକୁ ବହୁତ ଆଶା ଏବଂ ଆକାଂକ୍ଷାରେ ଆଗକୁ ଆଣୁଛନ୍ତି, ବିଜେପିକୁ ପ୍ରତ୍ୟାଖ୍ୟାନ କରିକି ସ୍ୱାସ୍ଥ୍ୟ, ଶିଳ୍ପ।
ବହୁତ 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 ଭାବରେ ହେବ। ଦେଖନ୍ତୁ, 24 ବର୍ଷରେ ଆମେ ପଛରେ ପଡ଼ିଗଲୁ, ବହୁତ ଗୁଡ଼ା ଜିନିଷ ଏଠି ଲାଗୁ ହେଲା ନାହିଁ। ଆପଣ ଦେଖନ୍ତୁ, ଏବେ ସୁଭଦ୍ରା ଯୋଜନା, ଏଇ ଟେକ୍ନୋଲୋଜି, ଜନଧନ, ଆଧାର, ମୋବାଇଲ ଅଲରେଡ଼ି 10 ବର୍ଷ ତଳେ ମୋଦିଜୀ କରିକି ପୁରା କୋଟି କୋଟି ଲୋକଙ୍କୁ ସାହାଯ୍ୟ କରିପାରିଥିଲେ ଦେଶ ସାରା। ଓଡ଼ିଶାରେ ହେଉନଥିଲା। ଏଇଠି ପୃଥିବୀର ସବୁଠାରୁ ବଡ଼ ଆୟୁଷ୍ମାନ ଭାରତ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ଲାଗୁ ହେଇନଥିଲା।
ଏଇଠୁ ଯେଉଁ ଦାଦନ ଶ୍ରମିକ ଭଳି ଖଟିବା ପାଇଁ ଓଡ଼ିଶାରୁ ସବୁ ଯୁବକମାନେ ବାହାରକୁ ଯାଉଥିଲେ, ସେଇଟା ଚେଞ୍ଜ କରିବା ପାଇଁ ବହୁତ ଜୋରରେ କାମ ଚାଲିଛି। ଆପଣ ଆଗାମୀ ତାଙ୍କୁ 24 ବର୍ଷ ଟାଇମ୍ ଦିଆହେଇଥିଲା, 24 ମାସ ଟାଇମ୍ ଦେଇକି ଦେଖନ୍ତୁ କେତେ ପ୍ରଗତି ହେବ।
ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।